ଏ ଚିତ୍ର ଆଜି କି କାଲିର ନୁହେଁ, ବର୍ଷ ବର୍ଷ ଧରି ଏଇଭଳି ଅବସ୍ଥାରେ ଯାଆସ କରନ୍ତି ଗାଁର ପିଲାଠୁ ବଡ଼। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁମୂର୍ତ୍ତି ପଞ୍ଚାୟତର ଜଗନ୍ନାଥପୁର ଗାଁକୁ ରାସ୍ତା। ଅଣ୍ଟାଏ ପାଣିରେ ଏମିତି ବିପଦପୂର୍ଣ୍ଣ ଭାବରେ ନିତି ସ୍କୁଲ ଯାଉଛନ୍ତି ପିଲାଏ। ଗାଁ ଲୋକଙ୍କ ଯୋଗାଯୋଗର ମାଧ୍ୟମ କହିଲେ ଏଇ କାଦୁଅ ପଚ ପଚ ରାସ୍ତା। ଗାଁକୁ ରାସ୍ତା ଖଣ୍ଡିଏ ପାଇଁ ଗାଁ ଲୋକେ ବହୁବାର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ସେପଟେ ଏନେଇ ସ୍ଥାନୀୟ ବିଡିଓ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ।
ଆଉ ଯିବା ଆସିବା ତ ଏ ଅସିଳିଆ ବର୍ଷା ହେଲେ ତ ଏ ପାଣି କାଦର ପଶିକିଣି ପେଟିଏ ପାଣି ଛାତିଏ ପାଣି କେଉଁଠି ହେବ, ଏଇ ଯିବା ଆସିବା କରିବୁ। ଆଉ ତ ଶୁଖିଲା କେଉଁଠି ପାଇବୁନି। ଆଉ ଇଏ ଏତିକି ୟାକୁ କହିଲେ ରାସ୍ତା କରିଦେମିନି, ଇଏ ରାସ୍ତା ହେଲାନି, ଏଇ ସେଇଠି ହେଇ ଏତିକି ହଦ ହେଇଥିଲା। ଆଉ ଏ ନେତା ସବୁ ଆସିନେ କହିବେ ଆମକୁ ଭୋଟ ଦିଅ, ଆଉ ସେଇଠୁ କ'ଣ ତାଙ୍କ କଥାକୁ ନେଇକିଣି ଇଏ ତାଙ୍କୁ କ'ଣ କରନ୍ତି, ଭୋଟ ଖଣ୍ଡେ ଖଣ୍ଡେ ବାଡ଼େଇ ଦିଅନ୍ତି। ଆଉ ଭୋଟ ନେଇ ସାରିଲା ପରେ ସକାଳେ ଦେଇ ଆସିବ, ଆଉ ବେଳ ତ କିଏ ଦେଖା।
ମୁଁ ନୂତନ ଭାବରେ ଯୋଗଦାନ କରିବା ପରେ ତ ସେଭଳିଆ କୌଣସି ଅଭିଯୋଗ ପାଇନାହିଁ। ଆପଣଙ୍କ ମାଧ୍ୟମରେ ଜାଣିଲି, ଆପଣଙ୍କୁ ଧନ୍ୟବାଦ। ଇଏ ନିହାତି ସମ୍ବେଦନଶୀଳ ଏବଂ ଦୁଃଖର କଥା। ମୁଁ ଜୁନିୟର ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବି, ସେମାନେ ଯାଇକି ସ୍ଥଳ ତଦନ୍ତ କରିବେ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି କେଉଁଥିରେ ଏଇଟା ହେଇପାରିବ ଆମେ ପଦକ୍ଷେପ ନେବୁ।
ଆଉ ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର ଡାଙ୍ଗୁଆପାଟଣା ଗାଁ। ଏଠି ସମସ୍ୟା କେବଳ ରାସ୍ତା ନୁହେଁ, ଅଙ୍ଗନବାଡ଼ି ଓ ବିଦ୍ୟାଳୟର ବି ଘୋର ସମସ୍ୟା। ସାମାନ୍ୟ ବର୍ଷା ହେଲେ ଗାଁ ରାସ୍ତା ଦେଇ ଯିବା ମୁସ୍କିଲ ହୋଇପଡ଼େ। ସେହିପରି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ଅଛି ସତ, ହେଲେ ସ୍ଥାୟୀ ଗୃହ ନଥିବାରୁ ପିଲାଏ ସମସ୍ୟା ଭୋଗନ୍ତି। ସେପଟେ ଏନେଇ ବିଡିଓ କହିଛନ୍ତି, ଅଙ୍ଗନବାଡ଼ି ଟଙ୍କା ମଞ୍ଜୁର ହୋଇଛି, ତୁରନ୍ତ କାମ ଆରମ୍ଭ ହେବ। ଅବରୋଧ ପାଇଁ ରାସ୍ତା କାମ ଅଟକି ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇଯିବ।
ରାସ୍ତା ଯେଉଁ ଗାଁ ମଝିରେ ଅଛି, ଏ ରାସ୍ତା ଖୋଲି ତିନୋଟି ଗାଁକୁ ଟଚ୍ କରୁଛି। ତେଣୁ ରାସ୍ତାରେ ବର୍ଷା ହେଲା ବେଳକୁ ଆଣ୍ଠିଏ ପାଣି କାଦୁଅ, ଗାଡ଼ି ଘୋଡ଼ା ଯିବା ଆସିବା ବହୁତ ସମସ୍ୟା ହେଉଛି। ଯାହାଫଳରେ କି ରହୁଛନ୍ତି ଏଠି ପିଲାମାନେ ଅଙ୍ଗନବାଡ଼ି ଆଉ ପ୍ରାଇମେରୀ ସ୍କୁଲକୁ ଯାଉଛନ୍ତି, ସିଏ ଦୂର ଦ୍ୱାର କଚାଡ଼ି ପଡ଼ୁଛନ୍ତି। ସ୍ତ୍ରୀ ଲୋକମାନେ ଆମର ନଈରେ ଗାଧାନ୍ତି। ଆଉ ସମସ୍ୟା ରହିଛି ଏଠି ଯେଉଁ ଅଙ୍ଗନବାଡ଼ିରେ ପିଲାମାନେ ପଢ଼ୁଛନ୍ତି, ଛୋଟ ଛୋଟ ପିଲା, ତାଙ୍କର ସ୍ଥାୟୀ ଘର ନାହିଁ। ପ୍ରାଇମେରୀ ସ୍କୁଲ ଗୋଟିଏ ବହୁତ କଷ୍ଟ ଯଦି ଅଣାଯାଇଛି, ସିଏ ବର୍ତ୍ତମାନ ହେଉଛି କ'ଣ ନା ତାର ସ୍ଥାୟୀ ଘର ମଧ୍ୟ ନାହିଁ।
ସେ ଅଭିଯୋଗ ବିଷୟରେ ଆମେ ଜାଣିଛୁ ଆଉ ତାକୁ ଆମେ ସ୍ୟାଙ୍କସନ୍ ମଧ୍ୟ ହେଇକି ଆସିଛି। ଆମେ ତାକୁ ନିହାତି ଭାବେ ତୁରନ୍ତ ତାକୁ ଷ୍ଟାର୍ଟ କରିବା ପାଇଁ କହିବି। ଏନକ୍ରୋଚମେଣ୍ଟ ବାବଦକୁ ମଧ୍ୟ ଅଭିଯୋଗ ଅଛି। ଆମେ ନୋଟିସ୍ ଫୋଟିସ୍ ସବୁ ନୋଟିସ୍ ଜାରି କରିଦେଇଛୁ। ଯଦି ସେ ନୋଟିସ୍ ବଳରେ ସେ ନ ଯାଆନ୍ତି, ତ ଆମେ ତାକୁ ଆଇନ ମୁତାବକ ତାକୁ ଏଭିକ୍ସନ୍ କରିବୁ। କିନ୍ତୁ ଅଙ୍ଗନବାଡ଼ି ଆମେ ତୁରନ୍ତ ଭାବେ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଉଛୁ।
ଭଦ୍ରକ ଜିଲ୍ଲା ଧାମନଗରରୁ ପାର୍ଥସାରଥୀ ନାୟକ ଏବଂ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।